ଏଇଠି କି ଡ୍ରାମା ଚଲେଇଛ? ଆଚ୍ଛା, ତମେ କ'ଣ ଚାହୁଁଛ, ଘର ଲୋକ ସମସ୍ତେ ଉଠିକି ତମକୁ ଏଇଠି ଦେଖନ୍ତୁ?
ଶ୍ରୁତି, ତମେ ମୋ ଫୋନ୍ ରିସିଭ୍ କରୁନ, ମେସେଜର ଆନ୍ସର ବି ଦଉନ କି କଲ୍ ବ୍ୟାକ୍ ବି କରୁନ, ଆଉ ସେଥିପାଇଁ ବାଧ୍ୟ ହୋଇ ମୁଁ ଏଠିକି ଆସିଲି।
ଉଫ୍, ଯଦି ମୁଁ ତମର ଫୋନ୍ ରିସିଭ୍ କରୁନି କି ତମର ଟେକ୍ସଟର କିଛି ବି ରିପ୍ଲାଏ ଦଉନି, ତ ତମକୁ ବୁଝିବା କଥା ନା ମୁଁ ତମ ସହିତ କଥା ହେବାକୁ ଚାହୁଁନି।
ପ୍ଲିଜ୍ ପ୍ଲିଜ୍, ସେମିତି କୁହନି। ମାନୁଛି ଯାହା ବି ହେଇଛି ସବୁ ଭୁଲ, କିନ୍ତୁ ସେସବୁ ମୁଁ ଜାଣି ଜାଣି କରିନି। ନିଶାରେ ଥିଲି, ସେଇଥିପାଇଁ ସେମିତି ଭୁଲ ହେଇଗଲା ମୋର। Please Shruti, please.
Reason ଯାହା ବି ହଉ, ସେଇଟା ଅଲରେଡି ହେଇସାରିଛି, ଆଉ ମୁଁ ସେଇ କଥା କେବେ ବି ଭୁଲି ପାରିବିନି।
ଶ୍ରୁତି, ପ୍ଲିଜ୍, ଗୋଟାଏ ମୋତେ ଆଉ ଗୋଟାଏ ଚାନ୍ସ ଦିଅ ଶ୍ରୁତି, ପ୍ଲିଜ୍।
ସରି।
ପ୍ଲିଜ୍, ଥରୁଟେ ମୋତେ ବିଶ୍ୱାସ କର। I promise, ତମକୁ ଖରାପ ଲାଗିଲା ଭଳି ମୁଁ କିଛି ବି କରିବିନି ଆଉ କହିବିନି।
ଓକେ ଫାଇନ୍, ଯଦି ଏତେ କହୁଛ ତାହେଲେ ଲାଷ୍ଟ ଟାଇମ୍ ପାଇଁ ମୁଁ ତମ ସହିତ ଦେଖା ହେବି।
Thanks, bye, good night.
Shit, ମୁଁ ଏସବୁ କ'ଣ କରୁଛି? ଯଦି ଭାଇ ଜାଣିବ କି ମୁଁ ଅମନକୁ ମିଟ୍ କରିବାକୁ ପ୍ଲାନ୍ କରୁଛି, ସେ ତ ମୋତେ ମାରି ପକେଇବ।
ମୋଠୁ ପିଛା ଛଡ଼େଇବା ଏତେ ସହଜ ନୁହେଁ, ଏସ୍ପେସିଆଲି ଯାହା ମୁଁ ଚାହେଁ ତାହା ନ ପାଇବା ଯାଏଁ କୌଣସି ଝିଅଙ୍କୁ ମୁଁ ମୋ ହାତ ମୁଠାରୁ ଖସିଯିବାକୁ ଦିଏନି।
ଅରୁନ୍ଧତୀ, ଇଏ ତୁ କଣ କରୁଛୁ? ମା ପୁଅ ଦି ଜଣଙ୍କର କଣ ହେଇଛି? କାହିଁକି ତମେ ଏମିତି ହଉଛ? ଚାଲ ଏଠିକି ଠିଆ। ଏସବୁ କି ପାଗଳାମି ଚାଲିଛି ଏଠି? ହଁ, ତମେ ମା ପୁଅ ଇଏ କି ପାଗଳାମି କରୁଛ? ଏସବୁ ବନ୍ଦ କର। ସମସ୍ତେ ଏକାଠି ବସି କିଛି ଗୋଟେ ନିଷ୍ପତ୍ତି ନବା।
ଏସବୁ ପାଇଁ ଦାୟୀ ହେଉଛନ୍ତି ମାମା। ସେ କେବଳ ନିଜର ସୋସାଇଟି ଆଉ ଷ୍ଟାଟସ୍ ଦେଖୁଛନ୍ତି। ତାଙ୍କ ଷ୍ଟାଟସ୍ର ଲୋକଙ୍କୁ ଖୁସି କରିବା ପାଇଁ ସେ ତାଙ୍କ ନିଜ ପୁଅର ଖୁସିକୁ ଭୁଲି ଯାଉଛନ୍ତି। ସେ ଭାବୁନାହାନ୍ତି ମୋ ଇଚ୍ଛା ବିରୋଧରେ ଆଉ କାହା ସହିତ ମୋତେ ଛନ୍ଦି ଦେଲେ ମୁଁ କେତେ କଷ୍ଟ ପାଇବି।
ସେଇଥିପାଇଁ ତ ମୁଁ ନିଜକୁ ଶେଷ କରିବାକୁ ଚାହୁଁଥିଲି। ଅନୁରାଗ, ମୁଁ ତୋ ମା। ପିଲାଟି ଦିନୁ ମୁଁ ସବୁବେଳେ ତୋର ଖୁସି ଚାହିଁଛି। ହଁ, ସେଥିପାଇଁ ମୁଁ ସାରା ଦୁନିଆ ସହିତ ଲଢ଼ିଛି। ଆଜି ଯଦି ତୋ ଭଲ ପାଇଁ ମତେ ତୋ ସହିତ ଲଢ଼ିବାକୁ ହବ, ତାହେଲେ ମୋର ମା ହବାଟା ଠିକ। ମୁଁ ତୋର ଭଲ ମା ହେଇପାରିନି, ସେଥିପାଇଁ ମୁଁ ନିଜକୁ ଶେଷ କରିବାକୁ ଚାହୁଁଥିଲି।
ଅରୁନ୍ଧତୀ, ପ୍ଲିଜ ଏସବୁ ବନ୍ଦ କର। ମାଙ୍କ ଭାଷାରେ ଏସବୁ ତମର ପାଗଳାମି।
ଜମା ନୁହଁ, ଅନୁରାଗ କଥାରେ ପ୍ରମାଣ କରିସାରିଛି। ମା ଯେମିତି ହବା କଥା ମୁଁ ସେମିତି ନୁହଁ। ମୋ କଥା ବ୍ୟବହାର ଯଦି ତାକୁ ଏତେ କଷ୍ଟ ଦଉଛି, ତାହେଲେ ମୁଁ କେବେ ବି ଚାହିଁବିନି ମୁଁ ମୋ ପୁଅକୁ କଷ୍ଟ ଦିଏ।
ଆଣ୍ଟି, ଆପଣଙ୍କର ସେମିତି କିଛି ବି କରିବା ଦରକାର ନାହିଁ, ପ୍ଲିଜ୍।
ତାକୁ ତମେ କହିଦିଅ ମୁଁ ତାର କୌଣସି କଥା ଶୁଣିବାକୁ ଚାହେଁନି।
ମା ପୁଅର କଥା, ତା ଭିତରେ ମୁଣ୍ଡ ପୁରେଇବା ତାର କୌଣସି ଦରକାର ନାହିଁ।
ଅନୁରାଗ, ତମେ ତ ଆଣ୍ଟିଙ୍କ ଉପରେ ଜିଦ୍ କରୁଛ। ଯୁକ୍ତି କରିଲେ, ଜିଦ୍ରେ ରହିଲେ ସମସ୍ୟାର ସମାଧାନ ହୁଏନି। ତମେ ଯାହା ସବୁ କରୁଛ ସେଥିରେ ପ୍ରୋବ୍ଲେମର ସଲ୍ୟୁସନ କିଛି ବି ବାହାରିବନି।
ଦରକାର ଅଛି, ଦରକାର ଅଛି ଆରାଧ୍ୟା, ସେଟା ତମେ ବୁଝିନ।
ଦେଖ ଅନୁରାଗ,
ଡ୍ରାମା, ପୁଣି ତୋ ଡ୍ରାମା ଆରମ୍ଭ କରିଦେଲୁ ନା? ଆମ ମା ପୁଅ ଭିତରେ ଆଜି ଯାହା ବି ହଉଛି ନା, ସେଥିପାଇଁ କେବଳ ଦାୟିତ୍ୱ। ଆଗରୁ ମୋର କୌଣସି କଥାରେ ଅନୁରାଗ ବାହାରି ଯାଇନି, ମୁଁ ଯାହା କହିଛି ସେ ସେଇଆ କରିଛି। କିନ୍ତୁ ଆଜି ସେ ତୋ ପାଇଁ ମୋ ନିଷ୍ପତ୍ତିକୁ ଭୁଲ ବୋଲି କହୁଛି। ଯାହା ପାଇଁ ମୋ ଇଚ୍ଛା ହିଁ ତା ଇଚ୍ଛା ଥିଲା, ଆଉ ଆଜି ତା ଇଚ୍ଛା ମୋ ଉପରେ ଲଦିବାକୁ ଚେଷ୍ଟା କରୁଛି। ଆମ ମା ପୁଅର ସମ୍ପର୍କକୁ ଏତେ ଖରାପ କଲା ପରେ ବି ତୋ ମନ ଶାନ୍ତି ହେଇନି ନା? ପୁଣି ଚାଲି ଆସିଲୁ ନିଆଁରେ ଘିଅ ଢାଳିବାକୁ, ଆମ ଘର ଭାଙ୍ଗିବାକୁ।
ଅନୁରାଗ, ତମେ ଇଏ କଣ କରୁଛ? ଅନୁରାଗ, ତମେ ଇଏ କଣ କରୁଛ? ଅନୁରାଗ, ଛାଡ଼ ଛାଡ଼, ଫୋପାଡ଼ ତାକୁ। ଅନୁରାଗ, କଣ କରୁଛ ତମେ? ଜେଜେମା, ଅଙ୍କଲ, ଆପଣ ପ୍ଲିଜ ଅଟକାନ୍ତୁ।
ଅନୁରାଗ, ଅନୁରାଗ, ତୁ କଣ
କେହି ବି ଆସିବନି ମୋ ପାଖକୁ, କେହି ବି ଆସିବନି। ଯଦି ଏଥିରେ କେହି ମତେ ବାଧା ଦେବାକୁ ଚେଷ୍ଟା କର, ତାହେଲେ ସତ କହୁଛି ବହୁତ ବଡ଼ ବିପଦ ଘଟିବ, ବହୁତ ବଡ଼ ବିପଦ ଘଟିବ।
ହେଇ ହେଇ ଅନୁରାଗ, ଆରେ ପାଗଳଙ୍କ ଭଳି ଏସବୁ କଣ କରୁଛୁ? ହେ, ଫୋପାଡ଼ ତାକୁ, ଫୋପାଡ଼ ତାକୁ, ଆରେ ପକା।
ନାଇଁ,
ତାହେଲେ ମୋ କଥା ଶୁଣ, ତୋର କିଛି ହବା ଆଗରୁ ମୁଁ ମୋ ଦେହରେ ନିଆଁ ଲଗେଇଦେବି।
ନାଇଁ ଆଣ୍ଟି, ଆପଣ ସେମିତି କରନ୍ତୁନି। ଆପଣ ଚାହୁଁଛନ୍ତି ନା କି ମୁଁ ଏବେ ଏଇ ମୁହୂର୍ତ୍ତରୁ ଅନୁରାଗ ପାଖରୁ ଦୂରେଇ ଯିବି? ତାହେଲେ ଠିକ ଅଛି, ମୁଁ ଦୂରେଇ ଯିବି ଆଣ୍ଟି, ମୋର କିଛି ବି ପ୍ରୋବ୍ଲେମ ନାହିଁ। କିନ୍ତୁ ଆପଣ ମତେ କଥା ଦିଅନ୍ତୁ, ମତେ ନେଇ ଘରେ ଯୋଉ ଅଶାନ୍ତି ହଉଛି ସେଇଟା ଆପଣ ଆଉ ହବାକୁ ଦେବେନି। ଯଦି ଆପଣ କହିବେ ମୁଁ ଆପଣଙ୍କର ଚାକରାଣୀ ହେଇକି ରହିବି। ଅନୁରାଗଙ୍କ ସହିତ ମୋର କିଛି ବି ସମ୍ପର୍କ ରହିବନି ଆଣ୍ଟି।
ଆରାଧ୍ୟା,
ମତେ କଥା ଦିଅନ୍ତୁ ଆଣ୍ଟି, ମତେ କଥା ଦିଅନ୍ତୁ। ଅନୁରାଗ, ଦୀପ ଛାଡ଼। ଅନୁରାଗ, ଦୀପ ଛାଡ଼। ମୁଁ କହୁଛି ବା, ଦୀପ ଛାଡ଼ ଅନୁରାଗ।
ଆରାଧ୍ୟା,
ମୁଁ ଯାହା ବି କରୁଛି ଠିକ କରୁଛି। ତମେ ମତେ କେବେ ବି ଅଟକେଇବନି କି କେବେ ଅଟକେଇବାକୁ ଚେଷ୍ଟା ବି କରିବନି।
ଆରାଧ୍ୟା,
ଆରାଧ୍ୟା ରହ। ତୁ ଏଇଟା କିଛି ଠିକ କଲୁନି ଅରୁନ୍ଧତୀ।
ମୋ ଜାଣିବାରେ ଠିକ।
କିନ୍ତୁ ଆରାଧ୍ୟା,
ମା, ସେ ନିଜେ ଅନୁରାଗଠୁ ଦୂରେଇ ଯିବାକୁ ଚାହିଁଲା। ଏକଥା ସମସ୍ତେ ଶୁଣିଲେ। ମୁଁ ତ କହିବି ଡେରି ହେଲେ ବି ସେ ଠିକ କଥାଟା ବୁଝିଛି।
ଭୁଲ। ବରଂ କୁହ, ସେମିତି କହିବା ପାଇଁ ତମେ ତାକୁ ବାଧ୍ୟ କଲ। ତମ ବିଷୟରେ ସମସ୍ତେ ଯାହା କହୁଥିଲେ ଠିକ, ତମର ହୃଦୟ ବୋଲି କିଛି ନାହିଁ। ଆରାଧ୍ୟା, ଆରାଧ୍ୟା, ଶୁଣ ଶୁଣ।
ଛାଡ଼ ମତେ।
ମୁଁ ତମକୁ ଛାଡ଼ି ପାରିବିନି। ମତେ ଛାଡ଼ି ତମେ କୁଆଡ଼େ ବି ଯିବନି।
ତମେ ଏସବୁ ମତେ କହୁଛ? ତମେ ଜାଣିଛ ଅନୁରାଗ, ଆରାଧ୍ୟା କାହାକୁ କଥା ଦେଇ କଥା କେବେ ବି ଭାଙ୍ଗେନି। ଛାଡ଼ ମତେ।
ଆରାଧ୍ୟା, ଏବେ ତମେ ଖୁସି ତ? ୟା ପରେ ଯାହା ହବ ତମେ ଆହୁରି ଖୁସି ହବ। ଯଦି ଆରାଧ୍ୟା ମୋ ଜୀବନରୁ ଚାଲିଯିବେ, ତାହେଲେ ମୁଁ ଏ ଜୀବନ ରଖିବା ପାଇଁ ଚାହେଁନି। କେବେ ବି ଚାହେଁନି।
ଅନୁରାଗ, ଆରେ ତୁ ଏ କଣ କରୁଛୁ?
ଅନୁରାଗ, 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 ଅନୁରାଗ,
ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ବଞ୍ଚିବା ପାଇଁ ଚାହୁଁନି, ବଞ୍ଚିବା ପାଇଁ ଚାହୁଁନି ମୁଁ।
ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତି? ବହୁତ ଦେଖିଲି ମୋ ପୁଅର ଦୁଃଖ କଷ୍ଟ, ମୁଁ ଆଉ ଦେଖିପାରୁନି। ତୋ କଥାରେ ମୁଁ ରାଜି। ଆରାଧ୍ୟାକୁ ସ୍ୱୀକାର କରିବାରେ ମୋର କୌଣସି ଆପତ୍ତି ନାହିଁ। ସେ ହିଁ ହବ ମୋ ଘରର ବୋହୂ।
ମୁଁ ଜାଣିଛି ତମକୁ ଏସବୁ ଜମା ଭଲ ଲାଗୁନଥିବ, କାହିଁକିନା କୌଣସି ସିଚୁଏସନର ହାପି ଏଣ୍ଡିଂ ତମକୁ ଜମା ପସନ୍ଦ ନୁହଁ ନା।
ମତେ କ'ଣ କହୁଛ? ତମକୁ ବି ଏସବୁ ଦେଖିବାକୁ ଭଲ ଲାଗୁନଥିବ, ମୁଁ ଜାଣିଛି।
Thank you, thank you Aru. ତମର ଏ ଡିସିସନରେ ମୁଁ ବହୁତ ଖୁସି।
ମୁଁ ବି ବହୁତ ଖୁସି। ତୁ ଆଜି ପ୍ରଥମ ଥର ସେଇଆ କଲୁ ଯାହା ମୁଁ ଚାହୁଁଥିଲି।
ଭଲ କେମିତି ହେଲୁ ଆରାଧ୍ୟା? ମୋ ପୁଅକୁ ଏମିତି ହବାରୁ ମୁଁ କେବେ ଦେଖିନି। ତୋ ପାଇଁ ସେ ଜୀବନ ଦେବାକୁ ବି ପଛେଇଲେନି, ମାନେ ତୋ ଭିତରେ ନିଶ୍ଚୟ ସେମିତି କିଛି ଅଛି। ମୋ ପୁଅର ଖୁସି ଯଦି ତତେ ନେଇ, ତାହେଲେ ଅନ୍ୟ କାହାକୁ କାହିଁକି ବୋହୂ କରିକି ଆଣିବି? ଏବେ ତୁ ଅନୁରାଗ କଥା ବୁଝ। ତା ମୁଣ୍ଡରୁ ବହୁତ ରକ୍ତ ବାହାରିଲାଣି। ଯା।
ଏତେ ଲେଟ୍ ହେଲାଣି, କଲ୍ ନାହିଁ କି ସିଙ୍ଗଲ ମେସେଜ ବି ନାହିଁ। ସେ ନିଜେ ମତେ କହିଥିଲେ ଏଇ ସମୟରେ ଏଠି ଆସି ୱେଟ୍ କରିବାକୁ, ଆଉ ଏବେ ଦେଖ ବାବୁଙ୍କର ଦେଖା ହିଁ ନାହିଁ। ଏଇଆ ହିଁ ହୁଏ, ୱାନ୍ସ ଝିଅମାନେ ହଁ କହିଦେଲା ପରେ ନା ପୁଅମାନଙ୍କର ଭାव ହିଁ ବଦଳିଯାଏ। ଆଗରୁ ଝିଅକୁ ଦେଖିବା ପାଇଁ ଘଣ୍ଟେ ଘଣ୍ଟେ ୱେଟ୍ କରୁଥିଲେ, ଆଉ ଏବେ ଦେଖ ପୁରା ଓଲଟା, ଝିଅମାନେ ୱେଟ୍ କରୁଛନ୍ତି। ଆଗ ଭଳିଆ ଝିଅମାନଙ୍କ ପ୍ରତି ଆଉ ଇମ୍ପୋର୍ଟାନ୍ସ କିଛି ନାହିଁ।
ଇଚ୍ଛା ହୁଏ ତତେ ଯାଇ ମୁଁ ଛୁଇଁବି ଟିକେ, ହଁ ସବୁ ଭୁଲି ତତେ ଭଲ ମୁଁ ପାଇବି ଟିକେ। ଆରେ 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 ମୋ ଛାତିକୁ ଆଉଜିଆ।
ଇଚ୍ଛା ହୁଏ ତୋ ପାଖରେ ମୁଁ ବସିବି ଟିକେ, ହଁ ମନ ଖୋଲି ଏଣୁ ତେଣୁ ମୁଁ ଗପିବି ଟିକେ। ଆରେ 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 ମୋ ଛାତିକୁ ଆଉଜିଆ, ତୁ ଆ, ତୁ ଆ।
ତମେ ସବୁବେଳେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲ, ଅଛ ଆଉ ରହିବ। ମୋ ପ୍ରତିଟି ଦିନ ଆରମ୍ଭ ହେବ ତମ ଓଠ ହସରୁ, ଆଉ ଦିନ ଶେଷ ହେବ ଲାଜୁକି ମିଠା ଚାହାଣୀରୁ।
ପାଖେ ଥାଇ ଭଲ ଲାଗେ ନାହିଁ ଏମିତି ଦୂରତା, ଧୀରେ ଧୀରେ ଭାଙ୍ଗି ଯାଉ ସବୁ ନୀରବତା।
ଦିନ ରାତି ସବୁ କିଛି ସାଥୀ ଅଧୁରା ଲାଗୁଛି, ଧୀରେ ଧୀରେ ହେଇଯାଉ ପ୍ରେମ ସରନ୍ତି।
ଚଲୋ, ଏ ପୋଜ୍ର ଗୋଟେ ସେଲ୍ଫି ନିଅ। ଫାଇନାଲି ମୋ ସ୍ୱପ୍ନ ସତ ହେବା ପାଇଁ ଯାଉଛି, ଆଉ ଆଜିର ଏ ମୁହୂର୍ତ୍ତକୁ ମୁଁ ସବୁଦିନ ପାଇଁ ମନେ ରଖିବା ପାଇଁ ଚାହେଁ।
ମୁଁ ଖୋଜିବି ଟିକେ।